Good morning everyone. ଆଜି ହେଉଛି 2 ନଭେମ୍ବର, ଗୁରୁବାର। ସବୁଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ସବୁକିଛି ଜାଣିବା। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଅପଡେଟ୍ ଆସୁଛି, ପାର୍ବଣରେ ଭରିଲା ରାଜକୋଷ, ଜିଏସ୍ଟି ଆଦାୟରେ ଓଡ଼ିଶା ଆଗରେ ରହିଛି। 2023 ମସିହା ଅକ୍ଟୋବର ମାସରେ ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ଓଡ଼ିଶା 1853 କୋଟି ଟଙ୍କା ଆଦାୟ କରି ଚତୁର୍ଥ ସର୍ବାଧିକ ସର୍ବକାଳୀନ ସଂଗ୍ରହ ରାଶି ହାସଲ କରିଛି। ଚଳିତ ବର୍ଷ ଆର୍ଥିକ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାସିକ ହାରାହାରି ଟିକସ ସଂଗ୍ରହ ଗତ ଆର୍ଥିକ ବର୍ଷର ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ରାଶିର ଅଭିବୃଦ୍ଧି ହାର ରହିଥିଲା 18.21%। ପରବର୍ତ୍ତୀ ଅପଡେଟ୍ ଆସୁଛି, ଜବତ ହେଲା 1 କେଜି 11 ଗ୍ରାମର ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। କଟକର ତିଗିରିଆ ଥାନା କଳିବୀର ଗାଁରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ମିଳିତ ଚଢ଼ାଉ କରି 1 କେଜି 11 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍ ଓ ତିଗିରିଆ ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ଘଟଣାସ୍ଥଳରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ କୋଇଲିକନ୍ୟା ଗାଁର ସୂର୍ଯ୍ୟକାନ୍ତ ମନ୍ତ୍ରୀ। ଜାମିନ ନାମଞ୍ଜୁର ପରେ ତାକୁ ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଛି। ସବୁଠାରୁ ବଡ଼ କଥା, ଗିରଫ ଯୁବକ ଜଣକ ଜଣେ ମେକାନିକାଲ ଇଞ୍ଜିନିୟର। ପରବର୍ତ୍ତୀ ଅପଡେଟ୍ ଆସୁଛି, ଫେରିଛି 97%। ଏବେ ବି ଲୋକଙ୍କ ପାଖରେ ଅଛି 10,000 କୋଟିର 2000 ଟଙ୍କିଆ ନୋଟ୍। ଦେଶ ତଥା ରାଜ୍ୟରେ ସମସ୍ତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳ କରିବାର ଅବଧି ଶେଷ ହୋଇଯାଇଛି। ଗତ ଅକ୍ଟୋବର 7 ତାରିଖ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ବଦଳର ଶେଷ ତାରିଖ ଥିଲା। ତେବେ ଏବେ କେବଳ ଦେଶର 19ଟି ଭାରତୀୟ ରିଜର୍ଭ ବ୍ୟାଙ୍କର ଶାଖା କାର୍ଯ୍ୟାଳୟରେ 2000 ଟଙ୍କିଆ ନୋଟ ବଦଳ କରାଯାଉଛି। ତେବେ ଏହାରି ମଧ୍ୟରେ ଆଜି ନଭେମ୍ବର 1ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2000 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ଅପଡେଟ୍ ଦିଆଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ମୁତାବକ, କାଲି ଅର୍ଥାତ୍ ନଭେମ୍ବର 1 ସୁଦ୍ଧା ପ୍ରାୟ 97% 2000 ଟଙ୍କିଆ ନୋଟ୍ ଫେରସ୍ତ ଆସିସାରିଛି। ବଜାରରେ ଏବେ ବି 3 ପ୍ରତିଶତର 2000 ଟଙ୍କିଆ ନୋଟ୍ ରହିଛି। ଆରବିଆଇ କହିଛି ଯେ ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରାୟ 10,000 କୋଟିର 2000 ଟଙ୍କିଆ ନୋଟ୍ ରହିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ 19ରେ ଯେତେବେଳେ ଆରବିଆଇ ପକ୍ଷରୁ 200 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେତେବେଳେ ବଜାରରେ ମୋଟ 3.56 ଲକ୍ଷ କୋଟି ଟଙ୍କାର ନୋଟ୍ ପ୍ରଚଳିତ ହେଉଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମେ 23ରୁ 2000 ଟଙ୍କିଆ ନୋଟ୍ ବଦଳାଇବା ଆରମ୍ଭ କରାଯାଇଥିଲା। ଏହି ଅବଧି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଥିଲା। ପୁଣି ଆରବିଆଇ ଏହି ଅବଧିକୁ 7 ଅକ୍ଟୋବର ଯାଏଁ ବୃଦ୍ଧି କରିଥିଲା। ଏହା ପରଠାରୁ ଆଉ ବ୍ୟାଙ୍କରେ ନୋଟ୍ ବଦଳ କିମ୍ବା ଜମା କରାଯାଉନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ଜମା କିମ୍ବା ବିନିମୟ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ଆସୁଛି, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ଦିନକୁ 1 ଜିବି ଡାଟାର ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ବୈଷୟିକ ମହାବିଦ୍ୟାଳୟ, ଜେନେରାଲ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାର ଲାଭ ନେଇପାରିବେ। ଏହାକୁ କାର୍ଯ୍ୟକାରୀ କରିବା ଲାଗି ବା ଡାଟା ଯୋଗାଇବା ଲାଗି ଇଲେକ୍ଟ୍ରିସିଆନ୍ ଓ IT ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ନିରନ୍ତର ପ୍ରୟାସ ଜାରି ରଖିଛି। ଏଥିପାଇଁ କ୍ୟାମ୍ପସରେ ୱାଇଫାଇ ନେଟୱାର୍କ ଇନଷ୍ଟଲ୍ ଲାଗି ବ୍ୟୟ ଅଟକଳ ଦେବାକୁ ସବୁ ବିଶ୍ୱବିଦ୍ୟାଳୟର କୁଳସଚିବମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ଆସୁଛି, ଆଜିଠାରୁ ଆରମ୍ଭ ହେଲା ଫ୍ଲିପକାର୍ଟ ଦୀପାବଳି ସେଲ୍। ଶସ୍ତାରେ ମିଳିବ ପାଞ୍ଚଟି ଫୋନ୍। ଫ୍ଲିପକାର୍ଟରେ ବିଗ୍ ଦୀପାବଳି ସେଲ୍ ଘୋଷଣା କରାଯାଇଛି। 2 ନଭେମ୍ବରରୁ ମାନେ ଆଜିଠାରୁ ବିକ୍ରି ଆରମ୍ଭ ହେବ ବୋଲି କମ୍ପାନୀ ସୂଚନା ଦେଇଛି। ତେବେ ଫ୍ଲିପକାର୍ଟ ପ୍ଲସ୍ ସଦସ୍ୟମାନଙ୍କ ପାଇଁ ବିକ୍ରୟ କାଲିଠାରୁ ମାନେ 1 ନଭେମ୍ବର ଠାରୁ ଆରମ୍ଭ ହୋଇଛି। ଏହି ବିକ୍ରୟ ଗ୍ରାହକଙ୍କୁ iPhone 14, Samsung Galaxy F14, Redmi Note 12 Pro ଓ ମୋଟରୋଲା ଏଜ୍ 40 ଭଳି ଅନେକ ଲୋକପ୍ରିୟ ଫୋନ୍ରେ ବଡ଼ ରିହାତି ଦିଆଯିବ। ଏହି ଦୀପାବଳି ସେଲ୍ 11 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଦୀର୍ଘ ସମୟ ଧରି କାରବାରର ଲାଭ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ଆସୁଛି, ସବୁ ରାସନ କାର୍ଡଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି।
ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ପାଇପାରିବେ। ଆଗରୁ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତୋଦୟ କାର୍ଡଧାରୀମାନେ ପାଉଥିଲେ। ତେବେ ସରକାର ଏ ନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପାତ୍ର ଗୃହସ୍ଥ କାର୍ଡଧାରୀ ପରିବାରର ଜଣେ ବୟସ୍କ ମହିଳା ଯାହାଙ୍କ ଘରେ ଏଲ୍ପିଜି କନେକ୍ସନ ନାହିଁ, ଉଜ୍ଜଲା ଯୋଜନାରେ ତାଙ୍କୁ ପାତ୍ର ମାନେ କରାଯିବ। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାରର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତୋଦୟ ଅନ୍ନ ଯୋଜନା, ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକେ ସାମିଲ ଅଟନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇଟି ଶ୍ରେଣୀରେ ଆସୁନଥାନ୍ତି, ତେବେ ସେ 14 ସୂତ୍ରୀ ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ରୋଷେଇ ଗ୍ୟାସ୍ କନେକ୍ସନ ନେବା ଲାଗି ସମ୍ପର୍କିତ ଗ୍ୟାସ୍ ଏଜେନ୍ସିଙ୍କ ସହିତ ସମ୍ପର୍କ କରିବାକୁ ହେବ। ସେଠାରେ ଉପଭୋକ୍ତାଙ୍କୁ କେୱାଇସି ଫର୍ମ ଦିଆଯିବ। ଏହାଛଡ଼ା pmu.gov.in ୱେବସାଇଟ୍ରେ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ଆସୁଛି, 5G ଆସିବା ପରେ ମଧ୍ୟ ବଢ଼ିବନି ମୋବାଇଲ ବିଲ୍, ଶୁଳ୍କ ବୃଦ୍ଧି କରିବନି ରିଲାଏନ୍ସ ଜିଓ। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ମଧ୍ୟ ବଢ଼ିବନି ଜିଓ ରିଚାର୍ଜ ପ୍ଲାନ୍। ପ୍ରତିବର୍ଷ ଡିସେମ୍ବର ପୂର୍ବରୁ ରିଚାର୍ଜ ଯୋଜନାଗୁଡ଼ିକ ମହଙ୍ଗା ହେବା ବିଷୟରେ ଆଲୋଚନା ଆରମ୍ଭ ହୁଏ। କିନ୍ତୁ ଏବେ ଖବର ଆସିଛି କି 5G ଆସିବା ପରେ ମଧ୍ୟ ଜିଓ ବଢ଼ାଇବନି ମୋବାଇଲ ବିଲ୍। ଦେଶରେ ଦୁଇଟି ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ବ୍ୟବହାରକାରୀଙ୍କ ହାରାହାରି ରାଜସ୍ୱ ବୃଦ୍ଧି ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଚାହୁଁଛନ୍ତି। କିନ୍ତୁ ଦେଶର ସର୍ବବୃହତ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏହା ସପକ୍ଷରେ ନାହିଁ। ଜିଓ କହିଛି, ତାର ଶୁଳ୍କ ବୃଦ୍ଧି କରିବ ନାହିଁ। କମ୍ପାନୀ କହିଛି, 5G ଗ୍ରାହକଙ୍କ ପାଇଁ ମଧ୍ୟ ଶୁଳ୍କ ବୃଦ୍ଧି କରାଯିବ ନାହିଁ। 5G ସେବା ଆରମ୍ଭ ହେବା ପରେ ଗୋଟିଏ ପଟେ ପ୍ରତ୍ୟେକ କମ୍ପାନୀ ଶୁଳ୍କ ବୃଦ୍ଧି କରିବାର ଯୋଜନା କରୁଥିଲା ବେଳେ ଅନ୍ୟପଟେ ମୁକେଶ ଆମ୍ବାନୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଅଲଗା କିଛି ଚିନ୍ତା କରୁଛି। 20 କୋଟିରୁ ଅଧିକ ଗ୍ରାହକ ଏବେ ମଧ୍ୟ 2G ବ୍ୟବହାର କରୁଛନ୍ତି। ସେମାନଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବା ଜରୁରୀ। ଦେଶକୁ 2G ମୁକ୍ତ କରିବାର ଏକମାତ୍ର ଉପାୟ ହେଉଛି ଶସ୍ତା ଦରରେ ସେବା ଯୋଗାଇବା। ପରବର୍ତ୍ତୀ ଅପଡେଟ୍ ଆସୁଛି, କଇଁଚମାନଙ୍କ ସୁରକ୍ଷା ପାଇଁ ଆସନ୍ତା 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ମନା। ଆସନ୍ତା 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି କଟକଣା। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଜାରି କରିଛି ବନ ବିଭାଗ। ସେପଟେ ମହାନଦୀ ମୁହାଣ ପୋତି ହୋଇଯିବା କାରଣରୁ ବରୁଣେଇ ମୁହାଣ ଦେଇ ଆସିବାକୁ ଅଧିକ 3 ଘଣ୍ଟାର ତେଲ ପୋଡ଼ୁଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ଏପରି ପ୍ରତିବନ୍ଧକକୁ ସ୍ୱାଗତ କରିଥିଲେ ସୁଦ୍ଧା ଦୀର୍ଘ 7 ମାସ ଧରି ପରିବାର ପ୍ରତିପୋଷଣ ପାଇଁ ସେମାନେ ଅସୁବିଧାରେ ପଡ଼ିବେ ବୋଲି କହିଛନ୍ତି। ପାରାଦୀପ ମାଛଧରା ବନ୍ଦର ଉପରେ ପାଖାପାଖି 50,000 ମତ୍ସ୍ୟଜୀବୀ ପରିବାର ନିର୍ଭର କରିଥାନ୍ତି। ତେବେ ଏ ସମ୍ପର୍କରେ ଆମେ ଅବଗତ ଅଛୁ, ମୁହାଣ ମୁହଁ ଖୋଲିବା କାର୍ଯ୍ୟ ପାରାଦୀପ ବନ୍ଦର ପକ୍ଷରୁ ଜାରି କରାଯାଇଥିବା କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ପରବର୍ତ୍ତୀ ଅପଡେଟ୍ ଆସୁଛି, ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ଗ୍ୟାସ୍ ଦରରେ 103 ଟଙ୍କା ବୃଦ୍ଧି ହୋଇଛି। ଦର ବଢ଼ିଲା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଦିଲ୍ଲୀରେ ଏହି ଦର ଥିଲା 1731 ଟଙ୍କା। ସେହିପରି ନୂଆ ଦର ହିସାବରେ ଦେଶରେ ବିଭିନ୍ନ ସ୍ଥାନରେ ଦର ବୃଦ୍ଧି ହୋଇଛି। ହେଲେ ଘରୋଇ ରୋଷେଇ ଗ୍ୟାସର ଦର ଅପରିବର୍ତ୍ତିତ ରହିଛି। ପ୍ରତି ମାସ ପହିଲାରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଗତ କିଛି ଦିନ ତଳେ ଗ୍ୟାସ୍ ଦର ସାମାନ୍ୟ ହ୍ରାସ ପାଇଥିଲା ବେଳେ ପୁଣି ଗ୍ୟାସ୍ ଦର ବୃଦ୍ଧି ପାଇଛି। ତେବେ ଘରୋଇ ଗ୍ୟାସର ଦର ଅପରିବର୍ତ୍ତିତ ରହିଥିବା ବେଳେ କମର୍ସିଆଲ ଗ୍ୟାସର ଦର ବୃଦ୍ଧି ପାଇଛି। ତ ଏହିପରି ପ୍ରତିଦିନ ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।